ଅବତାରମାନେ ପୃଥିବୀ ପୃଷ୍ଠକୁ ଆସିଥାନ୍ତି ମଣିଷର ସହାୟତା କରିବା ପାଇଁ। ମଣିଷ ଦ୍ୱାରା ବହୁତ କିଛି କରାଯାଇପାରିବ, ଏ ବିଶ୍ୱାସ ନେଇକରି ମଣିଷର ସୃଷ୍ଟି କରାହେଇଛି। ସ୍ରଷ୍ଟା ଯେତେବେଳେ ସୃଷ୍ଟି ରଚନା କଲେ, ସେ ମଧ୍ୟ ବିଭିନ୍ନ ଏକ୍ସପେରିମେଣ୍ଟ କରିଛନ୍ତି, ବିଭିନ୍ନ ଫର୍ମକୁ ନେଇକରି ଦେଖିଛନ୍ତି ଯେ କେଉଁ ଫର୍ମଟି ତାଙ୍କର କାମରେ ଲାଗିପାରିବ ଏବଂ ସବୁ ଫର୍ମ ଭିତରେ ଦେଖିଲେ ଯେ କେବଳ ହ୍ୟୁମାନ୍ ଫର୍ମଟି ତାଙ୍କ କାମରେ ଲାଗିପାରିବ। କିନ୍ତୁ ଅବଶେଷରେ ଯାହା ଘଟିଲା, ସେ ସମସ୍ତ ମଣିଷ ସମାନ ଧରଣର ତାଙ୍କର ଉଦ୍ଦେଶ୍ୟ ପୂରଣ କରିପାରିଲେ ନାହିଁ ବା ପାରୁନାହାନ୍ତି। ଶ୍ରୀଅରବିନ୍ଦ ଗୋଟେ ଜାଗାରେ ଚାରି ପ୍ରକାର ମଣିଷ କଥା କହିଛନ୍ତି। ଗୋଟେ ପ୍ରକାର ମଣିଷ ହେଲେ କେବଳ ଖାଇ ପିଇକି ବଞ୍ଚିବା ପାଇଁ, ଯାହାଙ୍କୁ ଆନିମଲ୍ ମ୍ୟାନ୍ ବୋଲି କୁହାଯାଇପାରିବ। ଦ୍ୱିତୀୟ ଶ୍ରେଣୀର ମଣିଷ ହେଲେ ନିଜର ମନକୁ କାମରେ ଲଗେଇକିରି ନିଜର ଜୀବନକୁ କେମିତି ସୁଖ ସ୍ୱଚ୍ଛନ୍ଦରେ କଟାଯାଇ ପାରିବ, ମନକୁ ସେଇ ଦିଗରେ ସେମାନେ ବ୍ୟବହାର କଲେ। ଇଏ ହେଲେ ଦ୍ୱିତୀୟ ପ୍ରକାର ମଣିଷ। ଯାହା ଆମେ ଦେଖୁଛୁ ଆଜିକାଲି ଯାହା ଘଟୁଛି, ଯେତେ ଉଦ୍ଭାବନ ହେଉଛି, ଯେତେ ନୂଆ ନୂଆ ଜିନିଷ ବାହାରୁଛି, କେବଳ ମଣିଷକୁ ଗୋଟେ କମ୍ଫର୍ଟ ଦେବା ପାଇଁ, ଆଉ କିଛି ନୁହେଁ, ଅନ୍ୟ କିଛି ନୁହେଁ। ଯେତେ ଟେକ୍ନୋଲୋଜି ବାହାରୁଛି ଦେଖନ୍ତୁ, ଟେକ୍ନୋଲୋଜିର ଏକମାତ୍ର କାମ ହେଉଛି ମଣିଷକୁ କମ୍ଫର୍ଟ ଦେବା। ଇଏ ହେଲେ ଦ୍ୱିତୀୟ ପ୍ରକାର ମଣିଷ। ତୃତୀୟ ପ୍ରକାର ମଣିଷ ହେଲେ ଯେଉଁମାନଙ୍କ ଭିତରେ କିଛି ସୃଷ୍ଟି କ୍ଷମତା ରହିଛି, କବି ହେଲେ, କଳାକାର ହେଲେ, ଫିଲୋସଫର ହେଲେ, ସେମାନେ ନିଜ ଭିତରେ ଥିବା ସେଇ ସୃଷ୍ଟି କ୍ଷମତାକୁ ପ୍ରକାଶ କରିପାରନ୍ତି, ତାଙ୍କର ସେ କ୍ଷମତା ରହିଛି। ଏବଂ ଚତୁର୍ଥ ପ୍ରକାର ମଣିଷ ହେଲେ ମିଷ୍ଟିକ୍, ଯୋଗୀ, ଋଷି, ଯେଉଁମାନେ ପରମଙ୍କର କାର୍ଯ୍ୟକୁ ଠିକ୍ ଭାବରେ ଆଗେଇ ନେଇପାରନ୍ତି। ତେଣୁ ଯେତିକି ଆମେ ଚାରି ପ୍ରକାର ମଣିଷ ଦେଖିଲେ, ସୃଷ୍ଟିର ଉଦ୍ଦେଶ୍ୟ ପୂରଣ କରିବା ପାଇଁ କେତେ ପରସେଣ୍ଟ ଲୋକ ପ୍ରକୃତରେ କାମ କରୁଛନ୍ତି ବା କେତେ ପରସେଣ୍ଟ ଲୋକ କାମ କରିବା ପାଇଁ ଆଗ୍ରହ ରହିଛି। ଆମେ ଏଠି ଯେତିକି ବସିଛନ୍ତି, ଯଦି ଆମେ ସମସ୍ତେ ନିଜ ନିଜକୁ ପରଖିବା, ନିଜ ନିଜ ସମ୍ପର୍କରେ ଆମେ ବିଚାର କରିବା ଯେ ଆମେ କେତେ ଦୂର ତାଙ୍କର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଆମେ ଚାହାନ୍ତି। କାରଣ ଏ ଯେଉଁ ତିନି ପ୍ରକାର ମଣିଷ ଭିତରେ ପ୍ରଥମ ପ୍ରକାର ମଣିଷ ସମସ୍ତେ ହେଇପାରିବେ, ଖାଇବା, ପିଇବା, ବଞ୍ଚିବା, ବାସ୍, ଦେନ୍ କମ୍ସ ଡେଥ୍, ବା କିଛି ସୁଖ ସ୍ୱଚ୍ଛନ୍ଦ ଗୋଟେଇବା, ନିଜର ପ୍ରତିପତ୍ତି, ନିଜର କ୍ଷମତା ତାକୁ ଜାହିର କରିବା, ସମାଜ ଭିତରେ ନିଜର ବଡ଼ପଣିଆ ଦେଖେଇବା, ଏସବୁ କଥା ଚାଲିଛି। କିନ୍ତୁ ସ୍ରଷ୍ଟାଙ୍କର ଯେଉଁ ଲକ୍ଷ୍ୟଟି ମଣିଷକୁ ନେଇକି ରହିଛି, କାରଣ ସେ ଯେତେବେଳେ ସୃଷ୍ଟି ରଚନା କଲେ, ଯେତିକି କାମ ତାଙ୍କ ହାତରେ ରହିଗଲା, ସେ କାମ କରିବା ପାଇଁ ଦେବତାମାନେ ମଧ୍ୟ ଉପଯୁକ୍ତ ହେଲେ ନାହିଁ। ଏକ ବିଶେଷ ସୃଷ୍ଟି ରଚନା କଲେ, ସେ ବିଶେଷ ସୃଷ୍ଟି ହେଉଛି ମଣିଷ। ତେଣୁ କୁହାଯାଇପାରିବ ଯେ human beings are greater than gods. ସେଇ ପରିପ୍ରେକ୍ଷୀରେ, କନସସନେସ୍ ପରିପ୍ରେକ୍ଷୀରେ ନୁହେଁ। କନସସନେସ୍ ପରିପ୍ରେକ୍ଷୀରେ ଦେବତାମାନଙ୍କର କନସସନେସ୍ ଆମଠାରୁ ବହୁତ ଅଧିକ। କିନ୍ତୁ ଆମେ ଯେଉଁ କାର୍ଯ୍ୟଟି କରିପାରିବା, ସେ କାମଟି ଦେବତାମାନେ ମଧ୍ୟ କରିପାରିବେ ନାହିଁ। ଏ ହେଉଛି ସୃଷ୍ଟିର ନିୟମ। ଆଜିର ପ୍ରସଙ୍ଗ ଆମେ ଆଲୋଚନା କରିବାକୁ ଅଛି ଯେ ବ୍ୟବହାରିକ ଜୀବନରେ ଆମେ କେତେ ପରିମାଣରେ ଶ୍ରୀଅରବିନ୍ଦଙ୍କୁ ଗ୍ରହଣ କରିଛୁ କିମ୍ବା କରିବାର ସୁଯୋଗ ଆମ ପାଇଁ ରହିଛି। ଆମ ଭାରତୀୟ ପରମ୍ପରାର ଗୋଟେ ବଡ଼ ବିଡ଼ମ୍ବନା ହେଲା, ଯେ ଯେଉଁ ଅବତାରମାନେ ଆମ ଭିତରକୁ ଆସନ୍ତି, ଅବତାରମାନେ ଆମକୁ ପ୍ରକୃତରେ ସାହାଯ୍ୟ କରିବା ପାଇଁ ଆସନ୍ତି। ଚେତନାର ଯେତେବେଳେ ବିଘଟନ ଘଟିବାକୁ ଯାଏ, ସେଇ ଚେତନାର ବିଘଟନ ନ ଘଟିବା ପାଇଁ ଯେଉଁ କାର୍ଯ୍ୟର ଆବଶ୍ୟକତା ଥାଏ, ସେଇ କାର୍ଯ୍ୟଟି ହେଉଛି ଅବତାରମାନଙ୍କର କାର୍ଯ୍ୟ। ତେଣୁ ଅବତାରମାନେ ମଣିଷ ଜୀବନ ସହିତ ଓତପ୍ରୋତ ଭାବେ, ଘନିଷ୍ଠ ଭାବେ ଜଡ଼ିତ। ରାମଚନ୍ଦ୍ରଙ୍କୁ ଦେଖନ୍ତୁ, ବାସୁଦେବ କୃଷ୍ଣଙ୍କୁ ଦେଖନ୍ତୁ, ସମସ୍ତେ ମାନବ ଜୀବନ ସହିତ ଘନିଷ୍ଠ ଭାବେ ସମ୍ପୃକ୍ତ। ସମାଜ ବ୍ୟବସ୍ଥା ସହ ସେମାନେ ଜଡ଼ିତ, ରାଜନୈତିକ ବ୍ୟବସ୍ଥା ସହ ଜଡ଼ିତ ଏବଂ କେମିତି ଗୋଟେ ଏଥିକାଲ, ମୋରାଲ ଏବଂ ତା ସାଙ୍ଗରେ ସ୍ପିରିଚୁଆଲ ଏସବୁ ଜିନିଷକୁ ଆଗେଇ ନିଆଯାଇପାରିବ, ସେ କାମ କରିବା ପାଇଁ ଅବତାରମାନେ ଆସିଥାନ୍ତି। ବିଡ଼ମ୍ବନାର କଥାଟି ଏୟା, ଆମେ କାଳକ୍ରମେ ଅବତାରମାନଙ୍କର ଏଇ ଭୂମିକାଟିକୁ ଆମେ ଭୁଲି ଯାଉ, ଭୁଲି ଯାଇଛୁ। ଆମେ କେବଳ ତାଙ୍କୁ ମନ୍ଦିରରେ ରଖିଦେଇଛୁ। ଅବତାରମାନେ ହେଲେ ଦେବତା, ସେମାନେ ମନ୍ଦିରରେ ରହିବେ, ଆମେ ତାଙ୍କୁ ପୂଜା କରିବା। କିନ୍ତୁ ସେ ଯେଉଁ କାର୍ଯ୍ୟ କରିଛନ୍ତି, ସେଇ କାର୍ଯ୍ୟଟିକୁ ଆମେ ସବୁ ସମୟ ପାଇଁ ଅନୁସରଣ କରିବା ଏବଂ ସେମାନେ ଆମର ଜୀବନ କ୍ଷେତ୍ର ଭିତରକୁ ଆସିଛନ୍ତି, ଆମେ ତାଙ୍କୁ ବାରମ୍ବାର ଆହ୍ୱାନ କରିପାରିବା, ଏକଥାଟି ଆମେ କେବେ ମନେ ରଖୁନା। ସେଇ ସମସ୍ୟାଟି ମଧ୍ୟ ମା ଶ୍ରୀଅରବିନ୍ଦଙ୍କ ଜୀବନରେ ବା ପରିପ୍ରେକ୍ଷୀରେ ମଧ୍ୟ ଘଟିଛି। ଆମେ ତାଙ୍କୁ ପ୍ରାୟତଃ ଭୁଲିଯାଉ ଏଇ ସେନ୍ସରେ ଯେ ମଣିଷର ଜୀବନ ପାଇଁ ସେମାନେ କେଉଁ କାର୍ଯ୍ୟ କରିବା ପାଇଁ ଚାହିଁଛନ୍ତି, ସେଇ କାର୍ଯ୍ୟର ଆବଶ୍ୟକତା କ'ଣ, ତାର ପ୍ରାସଙ୍ଗିକତା କ'ଣ, ସେଇଟାକୁ ଆମେ ମନେ ରଖୁନା। ଧୀରେ ଧୀରେ ଆମେ ଯାହା ଦେଖୁଛନ୍ତି, ସେ ଫଟୋ ଭିତରେ ରହିଗଲେ, ପ୍ରତିମା ହେଇକି ରହିଗଲେ, ଆମର ଅବଜେକ୍ଟ ଅଫ୍ ୱର୍ସିପ୍ ହେଇକି ମଧ୍ୟ ରହିଯାଉଛନ୍ତି। ଆମେ କେବଳ ତାଙ୍କୁ ପୂଜା କରୁଛନ୍ତି। କିଛି ଉପଚାର ସର୍ବସ୍ୱ ଜୀବନ ଆମର ତାଙ୍କୁ ଉପଚାର ଭିତରେ ବାନ୍ଧିକି ରଖିଦେଉଛି। ଫଳରେ ନିତ୍ୟ ନୈମିତିକ ଭାବରେ ତାଙ୍କୁ ସ୍ମରଣ କଲେ ତାଙ୍କର ଶକ୍ତି ଆମ ଭିତରକୁ ଆସିବ, ଆମେ ସେଇ ଅନୁସାରେ କାମ କରିପାରିବା। ଏ ଦିଗଟି ସମ୍ପର୍କରେ ଆମର ଆଦୌ ଆଗ୍ରହ ମଧ୍ୟ ରହୁନି। ଅନ୍ୟ ଭାଷାରେ କହିବାକୁ ଗଲେ ଶ୍ରୀଅରବିନ୍ଦ ଏବଂ ମା ରାମଚନ୍ଦ୍ର ଏବଂ କୃଷ୍ଣଙ୍କ ଭଳି ମଧ୍ୟ ଦେବତା ହେଇସାରିଲେଣି। ସେଇ ସମସ୍ୟାଟି ନ ଘଟୁ, ଆମେ ଯଦି ବସିଛନ୍ତି, ଆଲୋଚନା କରୁଛନ୍ତି, ସେଇ ସମସ୍ୟାଟି କେମିତି ନ ଘଟୁ, ସେଇ ପ୍ରସଙ୍ଗରେ ଆଜିର ଏଇ ବିଷୟଟି ଆଲୋଚନା ପାଇଁ ରଖାଯାଇଛି ଯେ ଆମର ବ୍ୟବହାରିକ ଜୀବନରେ ସେମାନଙ୍କର କିଛି ଭୂମିକା ଅଛି କିମ୍ବା ନାହିଁ। ଗୋଟେ କଥା ଦେଖନ୍ତୁ, ଆମର ତ ଇଏ ଯେଉଁ ଆମର ଆଧ୍ୟାତ୍ମିକ ପରମ୍ପରା ପ୍ରାୟ 6000 କି 8000 ବର୍ଷର ପୁରୁଣା ହେବ। ଏକ ସମୟରେ ବୈଦିକ ଋଷିମାନଙ୍କ ସମୟରେ ଆଧ୍ୟାତ୍ମିକ ଜୀବନ, ନୈତିକତାର ଜୀବନ, ସାମାଜିକ ଜୀବନ, ରାଜନୈତିକ ଜୀବନ ଏସବୁ ଅଲଗା ଅଲଗା ନଥିଲା, ସବୁ ଏକ ଥିଲା। Life is one. ଇଏ ହେଉଛି ଆଧ୍ୟାତ୍ମିକ ଜୀବନ, ଇଏ ୟାକୁ ରାଜନୈତିକ ଜୀବନ ଛୁଇଁବନି। ଇଏ ହେଉଛି ରାଜନୈତିକ ଜୀବନ, ତାକୁ ସାମାଜିକ ଜୀବନ ଛୁଇଁବନି, ଅର୍ଥନୈତିକ ଜୀବନ ତା ପାଖକୁ ଆସିବନି। ଏସବୁ ଯେଉଁ ଡାଇକୋଟୋମି, ଏ ଯେଉଁ ଭାଗ ଭାଗ କରିକିରି ଦେଖିବାର ପ୍ରଥାଟି ବୈଦିକ ଋଷିମାନଙ୍କ ସମୟରେ ନଥିଲା। ଋଷି ଥିଲେ ରଜା, ରଜା ବି ଥିଲେ ଋଷି। ତାର ସର୍ବଶ୍ରେଷ୍ଠ ଉଦାହରଣ ହେଉଛନ୍ତି ଜନକ ଋଷି। ସାମାଜିକ ଜୀବନ, ଆଧ୍ୟାତ୍ମିକ ଜୀବନ ଏକ ଜୀବନ ଥିଲା। ବିଭିନ୍ନ ଘଟଣାକ୍ରମରେ ସମୟର ଅଗ୍ରଗତି ସାଙ୍ଗେ ସାଙ୍ଗେ ସେଇଟା ଅଲଗା ଅଲଗା ହେଇଗଲା। ଗୋଟିଏ ଜୀବନକୁ ଆମେ କହିଲୁ ଆଧ୍ୟାତ୍ମିକ ଜୀବନ ବା ଧାର୍ମିକ ଜୀବନ, ଆଉ ଗୋଟେ ଜୀବନକୁ ଆମେ କହିଲୁ ସାମାଜିକ ଜୀବନ। ଫଳରେ ଆମେ ସମଗ୍ର ଆମ ଜୀବନର ଯେଉଁ କିଛି ଅଂଶ ଆମେ ଆଧ୍ୟାତ୍ମିକତା ବା ଧର୍ମ ପାଇଁ ରଖିଲୁ, ଅବଶିଷ୍ଟ ତକ ସମୟ ଆମେ ଯୁଦ୍ଧରେ ଲଗେଇଲୁ, ରାଜନୈତିକ ବ୍ୟବସ୍ଥାରେ ଲଗେଇଲୁ, ସାମାଜିକ ବ୍ୟବସ୍ଥାରେ ଲଗେଇଲୁ, ରୋଜଗାର କରିବାରେ ଲଗେଇଲୁ ବା ଆହୁରି କିଛି ବିଭତ୍ସ ଘଟଣା କରିବାରେ ଆମେ ଲଗେଇଲୁ। ଫଳରେ ଆଧ୍ୟାତ୍ମିକ ଜୀବନଟିକୁ ଆମେ ପୁରାପୁରି ସେଗ୍ରିଗେଟ୍ କରିକିରି ସମ୍ପୂର୍ଣ୍ଣ ଭାବରେ ଅଲଗା କରି ରଖିଲୁ। ଠାକୁର ଘର ଆମର ଅଲଗା, ଆମର ଲିଭିଂ ରୁମ୍ ଭିତରକୁ ଠାକୁର ଆସିବେନି। ସକାଳେ ଠାକୁର ପୂଜା ସରିଲା, ତାପରେ ପହଡ଼ ପକେଇଦେଲେ, ଠାକୁର କବାଟ ବନ୍ଦ କରିଦେଲେ, ଠାକୁର ସେଠି ରହିଗଲେ। ଆମେ ସନ୍ତୁଷ୍ଟ, ସେ ବି ସନ୍ତୁଷ୍ଟ। ତେଣୁ ଏଇ ଯେଉଁ ସେଗ୍ରିଗେସନ୍ ପରସ୍ପରଠୁ ଅଲଗାଟି ହେଇଗଲା, ୟା ଫଳରେ ଲାଭ କମ୍ କ୍ଷତି ବେଶୀ ହେଲା। ଶ୍ରୀଅରବିନ୍ଦ ମଧ୍ୟ ଦେଖେଇଛନ୍ତି, ଏ ଯେଉଁ ବର୍ଣ୍ଣାଶ୍ରମ ଧର୍ମ ଏକ ସମୟରେ ଥିଲା, ତାକୁ ତ କିଛି ଲୋକ ବହୁତ ପ୍ରଶଂସା କରନ୍ତି, କିନ୍ତୁ ଶ୍ରୀଅରବିନ୍ଦ କହିବା କଥା ସେଇ ବର୍ଣ୍ଣାଶ୍ରମ ଧର୍ମ ଯେଉଁଦିନ ଆମର ସମାଜ ଭିତରକୁ ବା ଜୀବନ ଭିତରକୁ ଆସିଲା, ସେଇଦିନଠୁ ଇଏ ବିଘଟନର ପ୍ରକ୍ରିୟାଟି ଆରମ୍ଭ ହେଲା। 5 ବର୍ଷଠୁ 8 ବର୍ଷ କି 12 ବର୍ଷ କି 14 ବର୍ଷ ହେଲା ବ୍ରହ୍ମଚର୍ଯ୍ୟ ଜୀବନ। ତାପରେ ଆସିଲା ଗାର୍ହସ୍ଥ୍ୟ ଜୀବନ। ବ୍ରହ୍ମଚର୍ଯ୍ୟ ଜୀବନ ଗଲା, ଗାର୍ହସ୍ଥ୍ୟ ଜୀବନ ଗଲା, ଯାହା ଜମିବାଡ଼ି ଘରଦ୍ୱାର ସଂସାର କରିବା କଥା ମୁଁ କଲି, ପ୍ରତିପତ୍ତି ଯାହା ଦେଖେଇବା କଥା ଦେଖେଇଲି। ତାପରେ ଆସିଗଲା ଓହୋ ବାନପ୍ରସ୍ଥ ଜୀବନ ଆସିଗଲା, ଟିକେ ଅଲଗା ମୁଁ ରହିବି। ତାପରେ ପରେ ବାନପ୍ରସ୍ଥ ଜୀବନ ସରିଲା, ପୁଅ ବୋହୂ କହିଲେ ବାପା your days are over, ତମେ ଏଥର ପରିବାର ଛାଡ଼, ତମେ ସନ୍ନ୍ୟାସକୁ ଯାଅ। ତେଣୁ ବାନପ୍ରସ୍ଥରେ ଥିବା ବ୍ୟକ୍ତିଟି ସ୍ତ୍ରୀକୁ ଛାଡ଼ି ବାଧ୍ୟ ହେଇକି ସନ୍ନ୍ୟାସ ଜୀବନକୁ ଗଲା। ଏଇସବୁ ଅଲଗା ଅଲଗା ହେଇ ଜୀବନଟିକୁ ଅଲଗା ଅଲଗା ଆମେ କରି ପକେଇଲେ। ଏ ଅଲଗା ଅଲଗା ହେବାର ଯେଉଁ ପରମ୍ପରାଟି ଆମ ଭିତରକୁ ଆସିଗଲା, ଏଇଟା ପ୍ରକୃତ ବୈଦିକ ପରମ୍ପରାର କଥା ନୁହେଁ। ଆପଣ ଜାଣିଛନ୍ତି that each and every Rishi was a family man. ତାଙ୍କର ପତ୍ନୀ ଋଷି ପତ୍ନୀ ଥିଲେ, ଘର ସଂସାର ଥିଲା, ଜମିବାଡ଼ି ଚାଷ କରୁଥିଲେ, ପିଲାଙ୍କୁ ପାଠ ପଢ଼ଉଥିଲେ। ରଜାମାନେ ସାହାଯ୍ୟ ମାଗିଲେ କିଛି ସାହାଯ୍ୟ ମଧ୍ୟ ତାଙ୍କୁ ଦେଉଥିଲେ, ଭଲ କଥା କହି ତାଙ୍କୁ କିଛି ବାଟ ଦେଖାଉଥିଲେ। ତେଣୁ ସେମାନେ ସମାଜର totality of the society, social living ସହିତ ସମ୍ପୃକ୍ତ ଥିଲେ। କୌଣସି ସମୟରେ ଯେ ଗାର୍ହସ୍ଥ୍ୟ ବାନପ୍ରସ୍ଥ ଏଇଭଳି ଧାରଣା ନଥିଲା, ପରବର୍ତ୍ତୀ ସମୟରେ ତା ଆସିଛି। ଆମେ ବହୁ ସମୟରେ ଆମର ମୂଳ ପରମ୍ପରାକୁ ଭୁଲି ଯାଇକରି ଏଇ ଯେଉଁ ମଝିରେ ଯେଉଁ ଜିନିଷଟି ପଶିଯାଏ, ଆମେ ତାକୁ ଆମର ଚେର ବୋଲି ଆମେ ଧରିଥାଉ, କିନ୍ତୁ ବାସ୍ତବରେ ସେଇଟା ନୁହେଁ। ତେଣୁ ଶ୍ରୀଅରବିନ୍ଦ ଏ ବିଷୟରେ ଆମକୁ ସତର୍କ କରିଛନ୍ତି। Life is one. Don't say it is spiritual life and that is not spiritual life. ତେଣୁ କହିଲେ all life is yoga. ଜୀବନର ପ୍ରତ୍ୟେକ କର୍ମ, ଜୀବନର ପ୍ରତ୍ୟେକ ବଞ୍ଚିବାର ଧାରା, ଜୀବନର ପ୍ରତ୍ୟେକ କ୍ଷଣ ଯୋଗ ପାଇଁ ଉଦ୍ଦିଷ୍ଟ। ଜଣେ କୃଷକ ବିଲରେ ହଳ କରୁଛି, ଯେଉଁ ସମୟ ତକ ହଳ କରୁଛି ସେ ମଧ୍ୟ ତାର ସେଇ ସମୟରେ ମଧ୍ୟ ସେ ଯୋଗ କରିପାରିବ। ଜଣେ ଶିକ୍ଷକ ପାଠ ପଢ଼ାଉଛନ୍ତି, ସେ ମଧ୍ୟ ଯୋଗ କରିପାରିବେ ସେଇ ସମୟରେ। ଯିଏ ବସ୍ କଣ୍ଡକ୍ଟର ଅଛି ସେ ମଧ୍ୟ ଯୋଗ କରିବ ସେଇ ବସ୍ କଣ୍ଡକ୍ଟର ହେଲା ବେଳେ। ନାଇଁ, ମୁଁ ମୋର ସନ୍ଧ୍ୟା 6ଟା ବେଳେ ଡ୍ୟୁଟି ସରିଲା, ତାପରେ ମୁଁ ଟିକେ ଧ୍ୟାନ ପ୍ରାର୍ଥନା କରିବି, ତା ନୁହେଁ। ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟ ହେଉଛି ଆମ ପାଇଁ ଯୋଗର ସମୟ, ଆମେ କରିପାରିବା। ତେଣୁ ଯଦି ଏଇ କଥାଟିକୁ ଆମେ ଶ୍ରୀଅରବିନ୍ଦଙ୍କର ଏଇ ଦିଗଟିକୁ ଆମେ ଗ୍ରହଣ କରିବା, ତାହେଲେ ଆମେ ଦେଖିବା ଜୀବନର କୌଣସି ଅଂଶ ନାହିଁ ଯାହା ପଛରେ ସେଇ ସ୍ପିରିଚୁଆଲ ଆସ୍ପିରେସନ୍ ନାହିଁ। What ever we earn, ତା ପଛରେ ମଧ୍ୟ spiritual aspiration. Whatever we do, ତା ପଛରେ ମଧ୍ୟ ସ୍ପିରିଚୁଆଲ ଆସ୍ପିରେସନ୍। ତେଣୁ ପ୍ରତ୍ୟେକ କର୍ମ ଭିତରେ, ସ୍ଥିତିର ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଭିତରେ ସେଇ ଆସ୍ପିରେସନ୍ଟି ଯଦି କାର୍ଯ୍ୟ କଲା, ତାହେଲେ ଆମେ ତାକୁ ଯୋଗ କହିବା। ଏଇଠି ଗୋଟେ ମେଜର ପଏଣ୍ଟ ଆସୁଛି ଯେ ଆମେ ଯଦି ବୁଝିଥାନ୍ତି ଯେ ଯୋଗ ହେଉଛି ଗୋଟେ ଅକଲ୍ଟ ପ୍ରୋସେସ୍, ଗୋଟେ ଗୁହ୍ୟ ବିଦ୍ୟା, ଗୋଟେ ଗୁହ୍ୟ କାର୍ଯ୍ୟ, ବାସ୍ତବରେ ସେଇଟା ନୁହେଁ। ଜଙ୍ଗଲ ଭିତରେ ନିଭୃତରେ ସମାଜଠୁ ଅଲଗା ହେଇକିରି ମୁଁ ଯେଉଁ କର୍ମ ସହିତ ସମ୍ପୃକ୍ତ ଅଛି ତାଠୁ ଦୂରରେ ରହିକିରି ମୁଁ କେବଳ କିଛି ରିଚୁଆଲ୍ସକୁ ନେଇକିରି ଯଦି ବଞ୍ଚେ ବା ମୁଁ ସେଇ ଆଧ୍ୟାତ୍ମିକ କାର୍ଯ୍ୟଟି କରେ, ଆମେ ଧରି ନେଉଛୁ ତାହା ଯୋଗ। କିନ୍ତୁ ପ୍ରକୃତରେ ଯୋଗ ତାହା ନୁହେଁ। Every act of living can be yoga. Every thinking process can be yoga. Yoga is a process of psychology. ଅତି ସରଳ ଭାଷାରେ ତାକୁ ଶ୍ରୀଅରବିନ୍ଦ ବୁଝେଇଦେଲେ, ଯୋଗ କହିଲେ କିଛି ରିଚୁଆଲ୍ସ ନୁହେଁ, ଯୋଗ କହିଲେ କିଛି ମନ୍ତ୍ରୋଚ୍ଚାରଣ ନୁହେଁ, ଯୋଗ କହିଲେ କିଛି ନିର୍ଦ୍ଦିଷ୍ଟ ପୋଷାକ ପିନ୍ଧିବା ମଧ୍ୟ ନୁହେଁ, ଯୋଗ କହିଲେ କିଛି ଚିତା ତିଳକ ଲଗେଇବା ମଧ୍ୟ ନୁହେଁ। ବହୁତ କଥା ନୁହେଁ। ବହୁତ କଥା ଟ୍ରେଡିସନାଲି ଆମେ ଯାହାକୁ ଯୋଗ ବୋଲି କହୁଛୁ ବା ଆଧ୍ୟାତ୍ମିକ କାର୍ଯ୍ୟ ବୋଲି କହୁଛୁ, ଶ୍ରୀଅରବିନ୍ଦ ମାଙ୍କ ଧାରାରେ ତାହା ନୁହେଁ। Yoga is a simple psychology. ଆପଣଙ୍କ ଭିତରେ ଯେଉଁ ଈଶ୍ୱରଙ୍କୁ ନେଇକରି ଯେଉଁ ଆସ୍ପୃହାଟି ଜାଗ୍ରତ ହେଉଛି, ତାହା ହିଁ ଯୋଗ। କ'ଣ ବ୍ରହ୍ମଚର୍ଯ୍ୟ ଜୀବନରେ ଥିଲାବେଳେ ଆପଣ ଈଶ୍ୱର ଚିନ୍ତା କରିବେନି? ଗାର୍ହସ୍ଥ ଜୀବନରେ ଈଶ୍ୱର ଚିନ୍ତା କରିବେନି? ଏଇ ଯେଉଁ ଡାଇକୋଟମି ସବୁ ତିଆରି ହେଇଥିଲା, ଭାଗ ଭାଗ କରି ଦେଖା ହେଇଥିଲା, ସେଇଟା ନୁହେଁ। ଆପଣ ପରିବା ବ୍ୟାଗ୍ ଧରି ଯଦି ପରିବା ମାର୍କେଟକୁ ପରିବା କିଣିବା ପାଇଁ ଯାଉଛନ୍ତି, ସେ ଆକ୍ଟ ମଧ୍ୟ ଯୋଗ ହେଇପାରିବ। ଆପଣ ଯଦି ବସ୍ରେ ଯାଉଛନ୍ତି, ପୁରୀରୁ ଭୁବନେଶ୍ୱର ବା ଭୁବନେଶ୍ୱରରୁ କଟକ କୁଆଡ଼େ ଯାଉଛନ୍ତି, ଆପଣ ସେ ସମୟରେ ମଧ୍ୟ ଯୋଗ କରିପାରିବେ। ଯେକୌଣସି ସ୍ଥାନରେ ଥାଆନ୍ତୁ, ଯେକୌଣସି ଅବସ୍ଥାରେ ଥାଆନ୍ତୁ, ସେ ମୁହୂର୍ତ୍ତଟି ଆପଣଙ୍କ ପାଇଁ ଯେକୌଣସି ମୁହୂର୍ତ୍ତ ହେଉନା କାହିଁକି, that can be an opportunity for yoga. It is a simple psychological process. ନିଛକ ଭାବରେ ଗୋଟିଏ ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ଭାବନ୍ତୁନି ଯେ ମନସ୍ତାତ୍ତ୍ୱିକ ପ୍ରକ୍ରିୟାଟି ଗୋଟେ ଛୋଟିଆ କଥା। ଆମର ବଡି ଯଦି ଆମର ବାୟୋଲୋଜିକାଲ ସିଷ୍ଟମ ଦେଖିବା, ଯଦି ଆମର ବାୟୋଲୋଜିକାଲ ସିଷ୍ଟମ ଆମେ ଟୋଟାଲିଟି ଅଫ୍ ସମବଡିଜ୍ ବିଙ୍ଗ, ଜଣଙ୍କ ସତ୍ତାର ସାମଗ୍ରିକ biology is only 20% or 30%, 70 to 80% ହେଉଛି ସାଇକୋଲୋଜିକାଲ ପ୍ରୋସେସ୍। ଆପଣଙ୍କ ଭିତରେ ଯେଉଁ ମନସ୍ତାତ୍ତ୍ୱିକ ପ୍ରକ୍ରିୟାଟି କାମ କରୁଛି, ସେ ବାୟୋଲୋଜିକାଲ ପ୍ରୋସେସ୍ ଠାରୁ ମଧ୍ୟ ଯଥେଷ୍ଟ ଅଧିକା।
ଆଜିକାଲି ତ ରୋଗ ନିରୂପଣ କଲାବେଳେ ଡାକ୍ତରମାନେ କହିବାକୁ ଆରମ୍ଭ କଲେଣି, ଯେଉଁମାନଙ୍କର ସେ ଇନସାଇଟ୍ ଅଛି, ଯେଉଁମାନେ ମେକାନିକାଲ ୱେରେ ଟ୍ରିଟମେଣ୍ଟ କରୁଛନ୍ତି ଅଲଗା କଥା, ଯେଉଁମାନଙ୍କ ଭିତରେ ସେ ଇନସାଇଟ୍ ଅଛି ସେମାନେ କହିବାକୁ ଆରମ୍ଭ କଲେଣି ଯେ ଏ ରୋଗଟିର ସୃଷ୍ଟି କୌଣସି ଶାରୀରିକ ଜିନିଷରୁ ହେଇନାହିଁ। ଆପଣ ଏଇଆ ଖାଇଲେ, ଆପଣଙ୍କୁ ଏଇଆ ଇନଫେକ୍ସନ୍ ହେଇଗଲା, ଆପଣ ଏଇ ଲୋକ ସଂସ୍ପର୍ଶରେ ଆସିଲେ, ରୋଗ ସେଠୁ ଆସୁନି। ରୋଗଟି ଆପଣଙ୍କର ଚିନ୍ତନ ପ୍ରକ୍ରିୟାରୁ ଆସୁଛି, ସେ ମନସ୍ତତ୍ଵରୁ ଆସୁଛି। ଯେଉଁଟା କହୁଥିଲେ ସଞ୍ଜୟ ଭାଇ ବି କହୁଥିଲେ, ଅନ୍ୟ ଭାଷାରେ କହୁଥିଲେ, ଆଜି ଯାହା ଘଟୁଛି ମୋ ଶରୀରରେ ମୁଁ ତାକୁ ରୋଗ ବୋଲି କହିପାରେ ବା ଆଉ ଯାହା କିଛି କହେନା କାହିଁକି, ମୋ ଆଜି ପେଟ ଗୁଡ଼ୁଗୁଡ଼ୁ ହେଉଛି, ମୋର ଗ୍ୟାସ୍ ହେଉଛି, behind it there is a psychological process. ଆପଣମାନଙ୍କ ଭିତରେ ଯେତିକି ଲୋକଙ୍କୁ ଦେଖୁଛି ସମସ୍ତଙ୍କ ପ୍ରତି ମୋର ସମାନ ଭାବ ଆସୁନାହିଁ। କିଛି ଲୋକଙ୍କ ମୁହଁ ଦେଖିଲେ ମୋତେ ଭଲ ଲାଗୁଛି, କିଛି ଲୋକଙ୍କ ମୁହଁ ଦେଖିଲେ ମୋତେ ଭଲ ଲାଗୁନି। ୱାଇ? ମୁଁ ତ ଏ ଜାଗାକୁ ଫର୍ the second time ମୁଁ ଆସୁଛି, ଆଗରୁ କେବେ ଆସିନି। କହିବାକୁ ଗଲେ ଏ ଜାଗା ମୋ ପାଇଁ ନୂଆ। ଆପଣମାନଙ୍କୁ ବହୁତ ଲୋକଙ୍କୁ ମୁଁ କେବେ ଦେଖିନି। କାହିଁକି ଜଣଙ୍କୁ ଦେଖିଲେ ଗୋଟେ ଆଗ୍ରହ ଆସୁଛି, ଗୋଟେ ସୁନ୍ଦର ଭାବ ଆସୁଛି, ଆଉ କାହାକୁ ଦେଖିଲେ ସେଇ ପରିମାଣରେ ଆଗ୍ରହ ଆସୁନି? ୟାର କାରଣ କ'ଣ ହେଇପାରେ? Is it biology? ଏ କ'ଣ ବାୟୋଲୋଜି ଡିଟରମାଇନ୍ କରୁଛି? କେବେ ନୁହେଁ। ଇଏ ଆମର ଭିତରେ ଥିବା ଆଉ ଗୋଟେ ପ୍ରକ୍ରିୟା, ଗୋଟେ ସୂକ୍ଷ୍ମ ପ୍ରକ୍ରିୟା, ଅତି ସୂକ୍ଷ୍ମ ପ୍ରକ୍ରିୟା, ଯାହାକୁ ଆମେ ସାଇକୋଲୋଜି ବୋଲି କହିପାରିବା, ସେ ହିଁ ଡିଟରମାଇନ୍ କରୁଛି। ତାକୁ ଆମେ କେତେ ପରିମାଣରେ ବୁଝିପାରିବା? କାରଣ ମା କହିଲେ you don't know yourself. ଯେତେବେଳେ ଆମର ପାର୍ଟସ୍ ଅଫ୍ ବିଙ୍ଗ କଥା ଆସୁଛି ଯେ ମ୍ୟାନ୍ is not one, ଗୋଟେ କଥା ହେଉଛି ମ୍ୟାନ୍ is not one, ଇଏ ଗୋଟେ ଏକକ ସତ୍ତା ନୁହେଁ, ୟା ଭିତରେ ବହୁତ ସତ୍ତା ଅଛନ୍ତି, ଜଣଙ୍କ ଭିତରେ ବହୁତ ସତ୍ତା ଅଛନ୍ତି ଏବଂ ଏ ସମସ୍ତ ସତ୍ତାଙ୍କ ଭିତରେ ବିଶେଷ କୋଅପରେସନ୍ ନାହିଁ, ହାରମୋନି ନାହିଁ। ଯେଉଁଟା ସଞ୍ଜୟ ଭାଇ କହୁଥିଲେ ଯେ ସବୁ ପ୍ରୋବ୍ଲେମ୍ ହେଉଛି ପ୍ରୋବ୍ଲେମ୍ ଅଫ୍ ହାରମୋନି। ସମସ୍ତ ସତ୍ତା ଭିତରେ ସେ ହାରମୋନି ନାହିଁ। ଫଳରେ ଆମେ ଆମର ଦୃଷ୍ଟିଭଙ୍ଗୀରେ, ଆମର କଥାରେ, ଆମର ବ୍ୟକ୍ତିତ୍ୱରେ ଆମେ ହାରମୋନିୟସ୍ ପର୍ସନାଲିଟି ହେଇପାରୁନାହୁଁ। ସମ୍ କାଇଣ୍ଡ ଅଫ୍ ଡିସହାରମୋନି ଆମ ଭିତରେ ଅଧିକ ପରିମାଣରେ ରହୁଛି। ସେଇ ଶୃଙ୍ଖଳାଟି ଆମ ଭିତରେ ନାହିଁ, ସେଇ ସୁସଂଯମତା ଆମ ଭିତରେ ନାହିଁ। ତା ପାଇଁ ଆମେ କେତେ ପରିମାଣରେ ରେସ୍ପନ୍ସିବୁଲ୍, ତାକୁ ଆମେ ଟିକେ ଆମ ନିଜ ଭିତରକୁ ଗଲେ ଚେଷ୍ଟା କରିବା। ଆମେ ତ କେବେ ନିଜ ଭିତରକୁ ଯିବା ପାଇଁ ଚେଷ୍ଟା ବି କରିନାହୁଁ। ଆମ ଧର୍ମ ଆମକୁ ଆମ ଭିତରକୁ ନେବା ପାଇଁ କେବେ ଚେଷ୍ଟା କରିନି। ଆମ ଧର୍ମ ଆମକୁ ସ୍ୱର୍ଗ କଥା ବହୁତ ସମୟରେ କହିଛି, ମନ୍ଦିର କଥା ବେଶୀ କହିଛି, ପ୍ରତିମାଙ୍କ କଥା କହିଛି, ଦେବତାମାନଙ୍କ କଥା କହିଛି। ଦେବତାମାନଙ୍କର ସ୍ୱର୍ଗରେ କେଉଁଠି କଳିକଜିଆ ଲାଗିଲେ, କେଉଁଠି ଯୁଦ୍ଧ ଘଟିଲା, ସେସବୁ କଥା କହିଛି। ଏସବୁ ଆମର ପୁରାଣରେ, ଆମର ପରମ୍ପରାରେ ବେଶୀ ଭାଗ ରହିଛି। ପ୍ରଥମ ଥର ପାଇଁ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଜଣେ ଅବତାର ଆସିଲେ, ଯିଏକି ଆଧ୍ୟାତ୍ମିକ ପରମ୍ପରାକୁ ପୁରାପୁରି ଓଲଟପାଲଟ କରିଦେଲେ। ସେ ବ୍ୟବହାରିକ ଜୀବନ ଉପରେ ଅଧିକ ଗୁରୁତ୍ୱ ଦେଲେ। ଜୀବନ ବଞ୍ଚିବାର ଶୈଳୀକୁ ନେଇକିରି ଆମ ଭିତରେ ଯେ ଆଧ୍ୟାତ୍ମିକ ଆସ୍ପୃହା ଜାଗ୍ରତ କରି ହବ, ସେ କଥା କହିବାକୁ ଆରମ୍ଭ କଲେ। ଜୀବନକୁ ନେଇକିରି ଆମେ ସେଇ ଭଗବତ ଆସ୍ପୃହା କରିବା, ଜୀବନକୁ ପରିତ୍ୟାଗ କରି ନୁହେଁ, ଖଣ୍ଡେ କୌପିନ ମାରିକିରି, ଜଟାଜୁଟ ରଖିକିରି, ତିଳକ ଲଗେଇକିରି ତପସ୍ୟା କରିବା, ଧ୍ୟାନମଗ୍ନ ହେଇଯିବା, ସଂସାରକୁ ଭୁଲିଯିବା ଇତ୍ୟାଦି ପ୍ରକୃତ ଆଧ୍ୟାତ୍ମିକତା ନୁହେଁ। ହେଇପାରେ ସେ ଗୋଟେ ଆଧ୍ୟାତ୍ମିକତାର ଗୋଟିଏ ଦିଗ, କିନ୍ତୁ ସେଇଭଳି ଆଧ୍ୟାତ୍ମିକତା ଯେକୌଣସି ସମାଜ ପାଇଁ ଅଧିକ ପରିମାଣରେ ହାନିକାରକ, ଯାହା ଭାରତବର୍ଷରେ ଘଟିଛି। ଆଧ୍ୟାତ୍ମିକ ଜୀବନ ଯେତେବେଳେ ଆମର social life, ethical life, moral life, political life, economic life, ସବୁ ପ୍ରକାର ଜୀବନ ସହିତ ସଂଯୁକ୍ତ ହେବ, ସବୁ ପ୍ରକାର ଜୀବନକୁ ନେଇକରି ଚାଲିବ, that will be the holistic life, ସାମଗ୍ରିକ ଜୀବନ, harmonious life, that we can call it as spiritual life, that we can call as divine life. ସେଇଠି ଆମେ ଆମ ଭିତରେ ଯେଉଁ ଦିବ୍ୟ ଉପସ୍ଥିତି ରହିଛି, ଆମେ ତ ତାଙ୍କର ଉପସ୍ଥିତି କହିଲେ ଆମେ ଚାହିଁଥିବା ଖାଲି ଆକାଶକୁ, ଆକାଶରେ ସେ କେଉଁଠି ଅଛନ୍ତି ନାଇଁ, କିମ୍ବା ଖୋଜିବା କେଉଁଠି ମନ୍ଦିର। ଏଠି ବସିଲା ବେଳେ ବହୁତ ଭାଇ ଆସନ୍ତି, ଆସିଲେ ଏଠି ମୁଣ୍ଡିଆ, ଆମେ ଗଙ୍ଗାଧର ଆସିଥିଲେ ଏଇଠି ମୁଣ୍ଡିଆ ମାରିଲେ, ମୁଁ କ'ଣ ସେଇଠି ମୁଣ୍ଡିଆ ମାରିଲେ ହେବ, ଏଇଠି ବସି ମୁଣ୍ଡିଆ ମାରିଲେ ହେବନି? ଆମେ କାହିଁକି ଗୋଟେ ଫର୍ମକୁ ନେଇକରି ଏତେ ଆଟାଚଡ ହେଉଛୁ, ଗୋଟେ ମୂର୍ତ୍ତିକୁ ନେଇକି ଏତେ ଆମେ ଆଟାଚଡ ହେଉଛୁ? Is Sri Aurobindo a form, only a photograph, or the mother is only an image? ଯେଉଁ ଇମେଜକୁ ଆମେ ଫଟୋଗ୍ରାଫ ଭିତରେ ରଖିଛୁ, ଆଜିକାଲି କେହି ତା ପାଇଁ ମନ୍ଦିର ବି ସ୍ଥାପନା କଲେଣି। ମାନେ ପରମ୍ପରା ଆମର ଏତେ ଆମ ଗୋଡ଼କୁ ଟାଣିକି ଧରେ, ଆମେ ନାହିଁ କି ଯେ ଆମର ଯେଉଁ ସବକନସିୟସ୍ ରହିଛି ଆମ ଭିତରେ, Subconscious is very powerful. Conscious, subconscious, inconscience, ତିନିଟା ସ୍ତର ତ, ଚେତନ, ଅବଚେତନ, ଇଏ ହେଲା ନିଶ୍ଚେତନା, ଇଏ ହେଲା ଆମର ତିନୋଟି ପାହାଚ ଆମ ଭିତରେ। ତେଣୁ ଏଇ ଯେଉଁ ସବକନସିୟସ୍ ମ୍ୟାଟେରିଆଲ, ପରମ୍ପରାରୁ ଆମେ ଯାହା ଆହରଣ କରିଛୁ, ପରମ୍ପରାର ଭଲ ଦିଗ ଆହରଣ କରିପାରିଲୁନି। ଅର୍ଥାତ୍ ବେଦର ଯେଉଁ ତତ୍ତ୍ୱ ରହିଛି, ବେଦରେ ଯେଉଁ ମନୀଷା ରହିଛି, ବେଦରେ ଯେଉଁ ସ୍ତୁତି ରହିଛି, ବେଦରେ ଯେଉଁ ଆସ୍ପୃହା ରହିଛି, ତାକୁ ତ ଆମେ ଗ୍ରହଣ କରିପାରିଲୁ ନାହିଁ। ଆମେ ଭାବିଲୁ ଯେ ସେ ଆମର ରିଚ୍ରେ ଆସୁନି, ଏବଂ ତାକୁ ଆଡ଼େଇ ଦେଇକରି ଆଉ ଯେଉଁ ଆବୁର ଜାବୁର ବହୁତ କଥା ଆମର ପରମ୍ପରାରେ ସୃଷ୍ଟି ହେଲା, ଆମେ ତାକୁ ହିଁ ଗ୍ରହଣ କଲୁ, ଏବଂ ସେଇ ଜିନିଷ ଆମର ସବକନସିୟସ୍ ଭିତରେ ଭର୍ତ୍ତି ହେଇକି ରହିଛି, ଖୁନ୍ଦି ହେଇକି ରହିଛି। ଫଳରେ ଶ୍ରୀଅରବିନ୍ଦ is an image, ଗୋଟେ ମୂର୍ତ୍ତି। ଶ୍ରୀଅରବିନ୍ଦ ଆମ ଜୀବନ ସହିତ ଘନିଷ୍ଠ ଭାବରେ ସମ୍ପୃକ୍ତ, ଆମକୁ ବାଟ ଦେଖାଉଛନ୍ତି ହାଉ ଫ୍ରମ୍ ଆନିମଲ ଷ୍ଟେଜ୍। ଆମେ ତ ଆନିମଲ ମ୍ୟାନ୍, ଇଏ ହେଲା ଆମର ଲୋଏଷ୍ଟ ଷ୍ଟେଟ୍। ସମାଜରେ 80 ଭାଗ କି 90 ଭାଗ ଲୋକ ଆନିମଲ ଷ୍ଟେଟ୍ରେ ଅଛନ୍ତି, ଆନିମଲ ମ୍ୟାନ୍ ହେଇକି ଅଛନ୍ତି। କିନ୍ତୁ ଆମର ଡେଷ୍ଟିନି ହେଉଛି ଆମେ ଡିଭାଇନ୍ ମ୍ୟାନ୍ ହେଇପାରିବା। ତେଣୁ ଆନିମଲ ମ୍ୟାନ୍ରୁ ଡିଭାଇନ୍ ମ୍ୟାନ୍ ହେବା ପାଇଁ ଯିଏ ଆମକୁ ବାଟ ଦେଖେଇଛନ୍ତି ମା ଶ୍ରୀଅରବିନ୍ଦ, ଆମେ ତାଙ୍କୁ ଯଦି କେବଳ କିଛି ମୂର୍ତ୍ତି ଭିତରେ, କିଛି ମନ୍ଦିର ଭିତରେ ରଖିଦେବା, ତାହେଲେ ତାଙ୍କର କଥାଟି ଆମ ଭିତରକୁ ଆସିପାରିବନି। ସମସ୍ୟାଟି ହେଉଛି ଏଇଆ, ବ୍ୟବହାରିକ ଜୀବନରେ ତାଙ୍କୁ ଆମେ ପୂର୍ଣ୍ଣତଃ, ଅଧା ଅଧି ନୁହେଁ, ଖାପଛଡ଼ା ନୁହେଁ, ମୁଁ ଟିକେ ଏଥିରୁ ସେ ଟିକେ ଆଉ ଟିକେ ସେଥିରୁ, ତା ନୁହେଁ। ଯଦି ଗ୍ରହଣ କରିବି ତ ଶ୍ରୀଅରବିନ୍ଦଙ୍କୁ ଗ୍ରହଣ କରିବି। ଯଦି ସେ ମୋ ଭିତରେ ଥିବା ସେ ଅଳନ୍ଧୁକୁ ପରିଷ୍କାର କରିବେ, ତାହେଲେ ମୁଁ ଛାଡ଼ିଦେବି, ହଁ ମା ତମେ ପରିଷ୍କାର କର, I must be clean man. ମୋ ଭିତରେ ସେ ସବକନସିୟସ୍ର ଅଳନ୍ଧୁ ଆଉ ନ ରହୁ, ମୁଁ କହିବି ଏ କଥା। କିନ୍ତୁ ଆମେ ସେଇଟା କରିବା ପାଇଁ ସାହସ କରିପାରୁନୁ। ସାହସ କରିପାରୁନୁ ଏଇଥିପାଇଁ ଯେ ଆମକୁ କିଛି ଲୋକ କହିବେ ଇଏ ଗୋଟେ ରିବେଲିୟନ, ଏ ପରମ୍ପରା ଭିତରେ ନାହିଁ, ବିଧର୍ମୀ ବି କହିପାରନ୍ତି, କେହି କେହି ବିଧର୍ମୀ ବୋଲି ବି କହିପାରନ୍ତି, ଏ ସ୍ୱାଭାବିକ କଥା। କିନ୍ତୁ ଗୋଟିଏ କଥା ହେଉଛି ସତ୍ୟ ଯେ ସେମାନଙ୍କର ଉପସ୍ଥିତି ଆମେ ସର୍ବଦା ଅନୁଭବ କରୁଥିବା ଏବଂ ସେମାନଙ୍କର କଥାକୁ ଆମେ ଜୀବନ କ୍ଷେତ୍ରରେ ସର୍ବଦା ଧ୍ୟେୟ କରିକି ରଖିଥିବା, ଯାହାକୁ ନେଇକରି ଆମର ଏଇ ଯେଉଁ journey from the animal man to divine man, ଏ ହେଉଛି ଆମର ଯାତ୍ରା, ସେଇଟା ଘଟିପାରିବ। ଯଦି ନ ଘଟିଲା ତାହେଲେ ଆମେ ତାଙ୍କୁ ଠିକ୍ ଭାବରେ ଗ୍ରହଣ କରିନୁ। କିନ୍ତୁ ସେମାନେ ଆମ ପାଇଁ ଯାହା କରିବା କଥା ଯଥେଷ୍ଟ ପରିମାଣରେ କରିଛନ୍ତି। ସେମାନେ ଆମକୁ ଯେମିତି ବାଟ ଦେଖାଇବା କଥା ଯଥେଷ୍ଟ ପରିମାଣରେ ଦେଖେଇଛନ୍ତି। ଜୀବନ ସମ୍ପର୍କରେ ଏତେ କଥା ଏତେ କଥା କୁହାହେଇଛି ମାଙ୍କର, how to sit, how to eat, how to sleep, these are not spiritual topics. ଆମେ କହିବା କୌଣସି ଅବତାର ଏକଥା କହିନାହାନ୍ତି। ମୁଁ କେମିତି ବସିବି, କେମିତି ଖାଇବି, କେମିତି ହସିବି, କେମିତି ସମ୍ପର୍କ ରଖିବି, ସ୍ତ୍ରୀ ସହିତ କେମିତି କଥା ହେବି, କେହି କହିନାହାନ୍ତି। ଫର୍ the first time ଆମକୁ କହୁଛନ୍ତି ମା ଶ୍ରୀଅରବିନ୍ଦ। ତେଣୁ ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଯଦି ଆମେ if you are determined to take up this journey from the lowest state to the highest state, highest କି ତ ନାହିଁ, ବହୁତ ଦୂରକୁ ଯାଇ ହେବ, from animal man to the divine man, ଯଦି ଏଇ ଯାତ୍ରାଟିକୁ ଆମେ ଆଗେଇ ନେବା ପାଇଁ ଚାହୁଁ ତାହେଲେ ତାଙ୍କର ସାହଚର୍ଯ୍ୟ ନିଶ୍ଚିତ ଆବଶ୍ୟକ। ତାହା ହିଁ ଯୋଗ, ତାହା ହିଁ ଯୋଗ। କିଛି ମନ୍ତ୍ରୋଚ୍ଚାରଣ, କିଛି ପୋଷାକ ପିନ୍ଧିବା, କିଛି ମାର୍କ ଲଗେଇବା, ମୁଣ୍ଡରେ କିଛି ତାବିଜ ପିନ୍ଧିବା ନୁହେଁ, ତାହା ନୁହେଁ। ମାଙ୍କର ଗୋଟେ ପ୍ରାର୍ଥନା ଭାରି ଟିପିକାଲ ଲାଗେ ମୋତେ। ମା କହିଲେ, ପ୍ରାର୍ଥନାରେ କହୁଛନ୍ତି, ସବୁ ସମୟରେ ତମେ ତାଙ୍କୁ ସ୍ମରଣ କରିବ, ଏପରିକି ଯେଉଁ ସମୟକୁ ତମେ ଅତି ଘନିଷ୍ଠ ବୋଲି ଭାବୁଛ ତାକୁ ତମେ ଆଭଏଡ଼ କରିଯାଅ। ତାମାନେ ଅତି ସାଧାରଣ ସ୍ତରରେ ତମେ ତାଙ୍କୁ ସ୍ମରଣ କରିବ। କେବଳ ପଣ୍ଡିଚେରୀ ଗଲେ ମୁଁ ତାଙ୍କୁ ସ୍ମରଣ କରିବି ତା ନୁହେଁ, ମାଙ୍କୁ ଫଟୋ ଦେଖିଲେ ସ୍ମରଣ କରିବି ତା ନୁହେଁ, କିଏ ଭଜନ ଗାଇଲେ ସ୍ମରଣ କରିବି ତା ନୁହେଁ, ସବୁ ସମୟରେ ସେ ଆମ ଭିତରେ ଥିବେ। ଯଦି ଘଟି ପାରିଲା ତାହେଲେ ଆମେ କହିବା ଆମର ଅନ୍ତର୍ଜୀବନର ପରିବର୍ତ୍ତନ, ତା ସାଙ୍ଗରେ ବାହ୍ୟ ଜୀବନର ମଧ୍ୟ ପରିବର୍ତ୍ତନ, ଦୁଇଟା ଘଟିପାରିବ। ଶ୍ରୀଅରବିନ୍ଦ ଅନ୍ତର୍ଜୀବନର ପରିବର୍ତ୍ତନ କଥା ଯେତିକି କହିଛନ୍ତି, ବାହ୍ୟ ଜୀବନର ପରିବର୍ତ୍ତନ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଅନ୍ତର୍ଜୀବନର ତ ଘଟିବ, ଆଧ୍ୟାତ୍ମିକତା ଆସୁଛି ମାନେ ଅନ୍ତର୍ଜୀବନରେ ଘଟିବ, କିନ୍ତୁ ସେଇଠି ଅଟକିଯିବା ନାହିଁ। ବାହ୍ୟ ଜୀବନ is more important than ଅନ୍ତର୍ଜୀବନ, କାରଣ ବାହ୍ୟ ଜୀବନରେ ମୁଁ ସମସ୍ତଙ୍କ ସହିତ, ବିଶ୍ୱ ସହିତ ସମ୍ପର୍କ ରଖୁଛି। ଅନ୍ତର୍ଜୀବନରେ ସମ୍ପର୍କ ହୁଏତ ନ ହେଇପାରେ। ଦେଖାଯାଇଛି ଯେ ମୁନି ଋଷିମାନେ ଅନ୍ତର୍ଜୀବନ ଭିତରକୁ ଯାଇକିରି ସେମାନେ ପୁରାପୁରି ଟ୍ରାନସେଣ୍ଡକୁ ପଳେଇଛନ୍ତି, ବିଶ୍ୱାତୀତକୁ ପଳେଇଛନ୍ତି। ଅନ୍ତର୍ଜୀବନ ଏବଂ ତାପରେ ବିଶ୍ୱାତୀତ, ମଝି ଖଣ୍ଡଟା ପୁରା ଫାଙ୍କା ପଡ଼ିଗଲା। ତାମାନେ ବିଶ୍ୱ ସହିତ ତା କିଛି ସମ୍ପର୍କ ରହିଲାନି। That has caused harm. ସାମାଜିକ ଜୀବନ ପାଇଁ ତା କ୍ଷତି ଘଟେଇଛି। ତେଣୁ ଆମର ଆଧ୍ୟାତ୍ମିକ ଆସ୍ପୃହାଟି ସାମାଜିକ ଜୀବନ ଅନୁକୂଳ ମଧ୍ୟ ହେବ, ସାମାଜିକ ଜୀବନ ଅନୁକୂଳ ମଧ୍ୟ ହେବ। ମୁଁ ଏକୁଟିଆ ରହିପାରିବିନି। I can not be an island.
I must keep contact with you, you ଆଉ you. ମୋ ଆଗରେ, ମୋ ପଛରେ, ମୋ ବାହା ଯେଉଁମାନେ ଅଛନ୍ତି, ଅର୍ଥାତ୍ ସମଗ୍ର ବିଶ୍ୱ ସହିତ ମୁଁ ସେଇଭଳି ଏକ ସୁସଂହତ ସମ୍ପର୍କ ରଖିବି ଯଦି ମୁଁ ଶ୍ରୀଅରବିନ୍ଦଙ୍କ ଯୋଗ କରୁଛି। That is most important. ତେଣୁ ଏ ହେଲା ବ୍ୟବହାରିକ ଜୀବନର କଥା। ୟା ଉପରେ ଅଧିକ ଗୁରୁତ୍ୱ। ଭିତରେ ଘଟିବ ନିଶ୍ଚୟ, କିନ୍ତୁ ଭିତରେ ଯାହା ମୁଁ ପାଇଲି ତାକୁ ଭିତରେ ରଖିଦେଇକରି ମୁଁ କେବଳ ସେଇ ପରମେଶ୍ୱର ପରମା ଯେଉଁ ବିଶ୍ୱାତୀତ ଯିଏ ରହିଛନ୍ତି, କି ଐଶ୍ୱର୍ଯ୍ୟମୟ, କି ସୁନ୍ଦର ସେ, ନା, ସେତିକିରେ ନୁହେଁ। ସେ ମୋ ଭିତରେ ଅଛନ୍ତି, ସେ ମଧ୍ୟ ବିଶ୍ୱରେ ଅଛନ୍ତି, ସେ ପ୍ରତ୍ୟେକ କ୍ଷଣରେ ଅଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଅଛନ୍ତି, ପ୍ରତ୍ୟେକ ଘଟଣାରେ ମଧ୍ୟ ଅଛନ୍ତି, ପ୍ରତ୍ୟେକ ଘଟଣାରେ ମଧ୍ୟ ଅଛନ୍ତି, ଯୁଦ୍ଧରେ ବି ଅଛନ୍ତି, ସାମ୍ରାଜ୍ୟ ବିଘଟନରେ ମଧ୍ୟ ଅଛନ୍ତି, ସାମ୍ରାଜ୍ୟ ତିଆରିରେ ମଧ୍ୟ ଅଛନ୍ତି। ତେଣୁ କେଉଁଠି ନାହାନ୍ତି ଆମେ କହିବା? ଯଦି ଆମେ ଆମ ଭିତରେ ସେଇ ଦିଗଟି ଉନ୍ମୋଚିତ ନ ହେଇପାରିଲା, ତାହେଲେ ଆମେ ଯୋଗ କିଛି କରୁନାହାନ୍ତି। ଆଜି ପାଇଁ ଆଉ ବେଶୀ କିଛି ଆଲୋଚନା କରିବା ପାଇଁ ଚାହୁଁନି। ଇଏ ବାରମ୍ବାର ଆଲୋଚନା କଲେ ଆମ ଭିତରେ ଯାହା ଟିକେ ରହିଛି ଟିକେ ଉନ୍ମୁକ୍ତ ହେବ, ଆମେ ଚେଷ୍ଟା କରିବା। ଯାହା ହଉ, ଧନ୍ୟବାଦ ସୁକାନ୍ତ ଭାଇ, ତାଙ୍କର ଟିମ୍ ଏମିତି ଗୋଟେ ସୁଯୋଗ କରିଛନ୍ତି, କିଛି ଆଲୋଚନା ହେଇଛି। ଧନ୍ୟବାଦ ସମସ୍ତଙ୍କୁ। ମା।